ଭାଙ୍ଗିନି ଯେ।
ଏଇଆଡ଼େ କୋଉଠି ଗୋଟେ ମାଡ଼ ହେଇଛି ହେଲା।
ଠିକ ହେଇଯିବ।
ନାଇଁ, ଏ ଦେହ ତାକୁ ଲାଇଟ୍ରେ ରଖିବା। ଆସ ଆସ।
ଲାଇଟ୍ ଟିକେ ଗରମ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତା ରାଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଏ ଘର ଆଉ ଏ ଘର ପାଇଁ ଆଜିକି ଗୋଟେ ଦିନ ଭିତରେ ସେଠି ଲେ ଆଉଟ୍ ହେବ। ଲେ ଆଉଟ୍ ଯେଉଁ ହେବ, ଏପଟେ ଯେମିତି ଏଠି ତ ସିଡ଼ି ଘର ଥିଲା, ଏଇଟା ପାଇଁ କାନ୍ଥ ଦରକାର ହେବ। ସେପଟେ ଯେଉଁ ଜାଲି ଥିଲା, ସେଠି ଆଉ ସେ ସିଷ୍ଟମ୍ ରଖିବାନି। ଏପଟେ ବି କାନ୍ଥ କରିଦେବା, ଏପଟେ ମଧ୍ୟ କାନ୍ଥ କରିଦେବା। ଆଉ ଏଇଟା ଯେଉଁ କମ୍ ହାଇଟ୍ର ଥିଲା, ଆଉ ଟିକେ ହାଇଟ୍ ଉଠେଇଦେବା ତାକୁ। ଏଇ ଡୋରଟା ରହିବ ତାକି ବେଟର୍ ହେବ ଆମକୁ ଆଗକୁ। ଆଉ ମଝିରେ ବି ମଧ୍ୟ ଗୋଟେ କାନ୍ଥ ଉଠେଇଦେବା, ଯେଉଁ ଜାଲି ଅଛି ଏ ଘର ଆଉ ଏ ଘର ଭିତରେ, କାହିଁକିନା ଏତେ ବଡ଼ ସେଠି ଫାଙ୍କା, ସେଠି ପ୍ରବଳ ଥଣ୍ଡା ହେବ। ସେଠି ମୋତେ ଖରା ପାଇଁ ଟେନସନ୍ ନାହିଁ, ଆମକୁ ସେଠି ଶୀତ ପାଇଁ ଟେନସନ୍ ହେବ, କାହିଁକିନା ଫାଙ୍କା ଜାଗା ଆଉ ବର୍ଷା ଫର୍ଷା ହେଲେ ଜୀବଜନ୍ତୁଙ୍କର ଦେହ ଖରାପ ହେଇଥାଇପାରେ। ତ ଏଇଟା ମୁଁ ଏବେ ନେବାକୁ ଆସିଛି ମାପ। ଠିକ୍, 1, 2, 3, 4, 5, 6, 7, ସାତଟା ଘର ଯେଉଁ ବାର୍ଡ଼ ହାଉସ୍ ଯେଉଁ, ସେଇଟା ଆ ସେଥିରେ ରହିବନି। ଗୋଟେ ଯେଉଁ ଡଗ୍ ହାଉସ୍ କଥା କହୁଥିଲି, ଯେଉଁ ସେକେଣ୍ଡ ଡଗ୍ ହାଉସ୍, ତା ଉପରେ ଏଇଟା ହେବ। ସେଇଟା ଛତ ହେଉଛି, ତା ଉପରେ ଏଇଟା ହେବ, ତାକି ତଳେ ସାପ, ଛୋଟ ଚଢ଼େଇ ନା, ସାପ ଚଢ଼ିକିରି ଏମାନଙ୍କୁ ଆଟାକ୍ କରିବାକୁ ସବୁବେଳେ ଚାହିଁବେ। ତେଣୁକରି ଏଗୁଡ଼ାକ ମୁଁ ଚାହୁଁନି ସେଇଠି ତଳେ ହଉ, ସେଇଟା ଉପରେ ଛତ ଉପରେ ହଉ ଏଇଟା। ଆଉ ଏଇ ଦୁଇଟା କିନ୍ତୁ ତଳେ ରହିବ। ଗୋଟେରେ ଇମୋ ରଖିବା କି କ'ଣ ରଖିବା କି ୟାଙ୍କୁ ବି ମଧ୍ୟ ଏକ ଯେଉଁ ଛତ ଘର ହେଉଛି, ତାଙ୍କୁ ଏଇଠୁ ସିଫ୍ଟ କରିଦେବା ତାଙ୍କ ପାଇଁ। ଗାଁରୁ ଆଣିଥିଲି, ଗାଁରୁ ଆମର ଆସିଥିଲା ତିନିଟା ଚାରିଟା ଗଛ। ଗୋଟେ ସଜନା ଗଛ ଏଇଠି ଆମେ ପୋତିଦେଲେ ହେଲା, ଆଉ ଗୋଟେ କଦଳୀ ଗଛଟା ଏଇଠି ପୋତିଦେଲେ। ଏବେ ପୋତା ହେଉଛି ତା ପାଖକୁ ଲେମ୍ବୁ ଗଛ। ଏଇ ପାଖରେ ଯେତେଟା ଅଛି, ଏଇ ପାଖ ଜାଗାଟା ବର୍ତ୍ତମାନ ସେଇଥିରେ ସବୁ ପୋତିଦେବା ଗଛ, କାରଣ ଏପଟେ ପାଣି ରହୁଛି ଆଉ ସେଇପଟେ ଗୁଡ଼ା ଉଚ୍ଚା, ଏପଟେ ହେବନି। ଏଇପଟେ ଲଗେଇକି ଏପଟଟା ସେମିତିରେ ବି ପାର୍କ ହେବ। ପାର୍କ ହେଲା ବେଳକୁ କେଉଁ ଗଛଟା କେମିତି କ'ଣ ଉଠେଇବା, ସେତେବେଳେ ତ ଉଠେଇବା। ବର୍ତ୍ତମାନ ତ ମାନେ କେବଳ ଜୀବଜନ୍ତୁ ରହିବା ପାଇଁ ପ୍ରଥମ କରିବା। ପାର୍କ କରିବାକୁ ବର୍ଷେ 2 ବର୍ଷ ଅଛି, ଲୋନ୍ ଫୋନ୍ ବହୁତ ହେଇଗଲାଣି ନା, ତ ତେଣୁକରି ଏବେ ଗଛ ଗୁଡ଼ା ତ ମରିଯିବ ନା, ଗଛ ଗୁଡ଼ାକ ପୋତିଦେବା ସବୁ। ନଡ଼ିଆ ଫଡ଼ିଆ ଗଛ, ନଡ଼ିଆ ଗଛଟା କର୍ଣ୍ଣରେ ପୋତିବା, ସେଇ କର୍ଣ୍ଣରେ। ଏଇଠି ବହୁତ ମାନେ ଗଛ ଛୋଟ ହେବ, ଇଏ ବଡ଼ ହେବନି।
ସେ ଗାଁ ଗଛ ଆଉ ନାହିଁ।
ଏଇ ଜାଗାରେ ହେଲେ କ'ଣ କି ଏପଟରେ ଟିକେ ଏତିକି ତ ଛାଡ଼ିବ, ତାପରେ ପାର୍କ କରିବା। ସେଇ ସାଇଡ଼ଟା କିଛି ପକେଇବନି ବଡ଼ ଗଛ, କାହିଁ ସେଠି ଲକ୍ଷ୍ମୀର ଘର ହେଇପାରେ। କାରଣ ସେଇ ମୁଣ୍ଡରେ ଯେଉଁ ଘର ହେଉଛି, ସେଠି ଲକ୍ଷ୍ମୀ ରହି ନ ରହିବେ କ'ଣ? ହଁ, ଏ ପରମାନେଣ୍ଟ ଏଇଠି ଗୋଟା ଗାଁରୁ ଆସିଥିଲା ବୋଲି। ଏଇ ଗଛକୁ ଖାଇବୁନି ରେ, ହେଲା? ଗଛକୁ ଯଦି ଖାଇଥିବୁ ରେ ଗୋବରା, ତ ମାରିକି ତୋର ମୁହଁ ଫାଡ଼ିଦେବି। ଏଠି ଜିଆ ଫିଆ ଅଛନ୍ତି ନା, ଭଲ ହେବ ଗଛଟା। ଆଗକୁ ଗୋଟେ କାମ କରିବା, ଏଇଟାକୁ ଇଏ କରିଦେବା। ଏଇଟା ଗାର୍ଡ଼େନିଂ ଏରିଆ, ଏଇଠି ତୁ ଆସିବୁ ଆଉ ସେ ଆମ ପାଗଳ ଆସିବ ନଣ୍ଡୁ, ତାହେଲେ ଏଇଠି ବସିକି।
ଛେଳି ଚରେଇତେ ଆସିପାରିବୁ ତ?
ଛେଳି ନାଇଁ, ଛେଳି ନାଇଁ, ଆମେ ଦୁଇଟା ମେଣ୍ଢା ରଖିବା। ସମସ୍ତେ ଛେଳି ରଖୁଛନ୍ତି, ମେଣ୍ଢା ଦୁଇଟା ରଖିବା। ତାର ଏଡ଼ିକି ଏଡ଼ିକି ରୁମ ହେବ ତାର। ମେଣ୍ଢା ଛୁଆଟା ଛୁଆବେଳେ ସୁନ୍ଦର ହେବ।
ବନେଇବା।
ସ୍ୱେଟର ବନେଇବା, ପୁରା ଫ୍ୟାକ୍ଟ୍ରି ପକେଇବା ଆମେ। ହାଁ, ସ୍ୱେଟର ବନେଇବା, ଫ୍ୟାକ୍ଟ୍ରି ପକେଇବା, ପୁରା ବଢ଼ିଆ କରି କରିବା। ଆଉ ତାଙ୍କୁ କିଏ ବେପାର କରିବା?
ବେପାର କରିବା। ଜୋର ବେପାର କରିବା।
ଜୋର ବେପାର କରିବା, ହଁ, ଜୋର ବେପାର। ଆଉ ଯିଏ ଇଏ କରୁଛନ୍ତି ଯେ ଛେଳି ଗୁଡ଼ାକ କେଉଁଝରରେ କ'ଣ କରୁଛନ୍ତି କହିଲୁ? ଖାସି ଡାକୁଛନ୍ତି ଖାଇବାକୁ, ଦେଇ ଦେଉଛନ୍ତି ମେଣ୍ଢା ମାଂସ।
ହଇ, ଆମର ଭୋଜିରେ ଆମେ ଦେଇଥିଲୁ।
ଆମର ଭୋଜି ଆମେ ଦେଇଥିଲୁ କହୁଛି। ପାଣି ଦିଆହେଉଛି ସିଷ୍ଟମ୍ ବା ଏକ୍ସଟ୍ରା ପ୍ରୋ ଲେବୁଲ୍ ପୁରା। ତାକୁ ଚିହ୍ନିଛ ନା ନାଇଁ? ଆକୁ ଚିହ୍ନିନାହାନ୍ତି? ମୋ ଛୁଆ ବେଳର ସାଙ୍ଗ, ଛୋଟ ବେଳର ସାଙ୍ଗ। ଆମେ ଏଡ଼ିକି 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 ହେଇଥିଲୁ ସେତେବେଳଠୁ ସାଙ୍ଗ ମୋର। ସେ ଗାଁରୁ ଆସିଛି। ସେ 4-5 ଦିନ ତାର ମାସକୁ ଥରେ ଯାହା ବି ହେଲେ 4-5 ଦିନ ହେଲେ ଆସିବ ଆଉ ରହିକି ଯିବ। ଦିନ ହେଲାଣି ପୋତା ହେବ ଆମର ଏବେ। ଏଇଟା ଝଙ୍କାଳିଆ ହେଇକି ହେବ। ଏଇପଟଟା ଝଙ୍କାଳିଆ ହେଇକି ହେଲେ ଭଲ ଲାଗିବ ନାଇଁ କି? ଏପଟେ ଟିକେ ଛାଇ ଫାଇ ହେବ, କୁକୁଡ଼ା ଫୁକୁଡ଼ା ଆସି ରହିବେ, ଏଇପଟେ ଭଲ ହେବ। ମାନେ ଗଛ ପକେଇଲା ବେଳେ ଭାବିଚିନ୍ତି ପକେଇବାକୁ ପଡ଼ିବ, କେଉଁ ଜାଗାରେ କେଉଁଟା ପକେଇବା, ନହେଲେ ସବୁ ବେକାର ହେଇଯିବ। ଏ ଆଠଟାକ ବଞ୍ଚିଗଲେ ବହୁତ ହେଲା। ଏ ଆଠଟା ବହୁତ ଟପ୍ ଗଛ ଏଗୁଡ଼ାକ, ହାର୍ଡ଼ ଗଛ। ଏଇ ଲାଇନ୍ଟା ସିଧା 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 ହେଇଗଲେ ଭଲ ଲାଗିବ। ବଉଳ ଗଛଟା ଏଇ କର୍ଣ୍ଣରେ ଗୋଟେ ପକେଇବା, ସେଇ କର୍ଣ୍ଣରେ ଗୋଟେ ପକେଇବା। ଗେଟ୍ରୁ ଏଣ୍ଟ୍ରି କରୁ କରୁ ଏ ଗଛଟା ପକେଇବା, କାରଣ ଝଙ୍କାଳିଆ ହେଇକି ହେବ। ଆଉ ମୁଁ ଚାହୁଁଛି ଝଙ୍କାଳିଆ ହେଇକି ହେଲେ ଏଇଥିପାଇଁ ରିଜିନ୍ କି ଅଲଗା ସବୁ ଗଛ ଲଗେଇଲେ ଭଲ ହୁଅନ୍ତା, କିନ୍ତୁ ମୁଁ ଚାହୁଁଛି ଟିକେ ଚଢ଼େଇ ଆସନ୍ତୁ, ବାହାରିଆ ଚଢ଼େଇ ଏଠି ବସନ୍ତୁ, ନ୍ୟାଚୁରାଲି ଭାଇବ୍ ହଉ। କିନ୍ତୁ ବଡ଼ ଗଛଟା ହେବ ନା, ବଡ଼ ଗଛଟା ତା ଦେହରେ ଆସିବେ, ବାହାରେ ବସିବେ ବାହାରିଆ ଛୋଟିଆ ଛୋଟିଆ ଚଢ଼େଇ। ମିନି ଜୁରେ ଆମ ଡଗ୍ ଫଗ୍ ରହିଲେ ଭଲ ଲାଗିବ। ମାନେ ନେଚର୍ରେ ଯେଉଁ ଚଢ଼େଇ ଅଛନ୍ତି, ସେଇ ଚଢ଼େଇ ଆସି ବସିଲେ ଭଲ ଲାଗିବ। ଗଛ ବର୍ଛ ନହେଲେ ଜମା ବି ଆସିବେନି। ସେଠି ତ ବିଲକୁଲ ଗଛ ନଥିଲା। ଆମେ ପୁରା ସେକ୍ସନଟା ଏଇଠୁ ଏତିକ ଏତେ ବଡ଼ ଯେଉଁ ଜାଗା ଦେଖିଛନ୍ତି, ଏଇଟା ପୁରା ଗ୍ରୀନ୍ କରିବା। ଆର ପଟଟା ଯାହା କରୁଛୁ ଆମେ କରିବା। ଏଇଟା ମୋଟା ହେବ ତା ମୂଳଟା।
ଏଇଟା ମୋଟା ହେଇକି ଯୋଉ
ଏଇଟା ମୋଟା ହେଇଯିବ। ମୁଁ ଏଇଟାକୁ ଦେଖିବାକୁ ଆସିଥିଲି, ଘୁଷୁରୀର ଭାଇଟା ଏଇଟା। ଆକୁ ବି ଦେଖନ୍ତୁ କିନ୍ତୁ ଅବସ୍ଥା କରୁଛନ୍ତି। ଆର ବି ମାନେ ଗରମ ପାଣି କିଏ ମାରିଦେଇଛି। ମୁଁ ଏଇଟାକୁ ଦେଖିବାକୁ ଆସିଥିଲି ଛୁଆ ଦେଲାଣି ନା ନାହିଁ ବୋଲି। ଆଉ ଏଇଟା ତ ଲାଲି, ଯେଉଁଟାର ଦେହ ଖରାପ ଥିଲା ଏଇଟା, ବଟ୍ ତାକୁ ବି କିଏ ମାରିଦେଇଛି ଗରମ ପାଣି। କ'ଣ କରିବ, ଲୋକମାନେ କେମିତି ଆଜିକାଲି କେମିତିଆ ତାଙ୍କ ମନ କେମିତିଆ ବିବେକ ହେଇଗଲାଣି, ଗରମ ପାଣି ମାରିଦେଉଛ ଜୀବଟା କ'ଣ ସେ ଜାଣିଛି।
ଟାଇମ୍ ହଉନି, କାମ ଫାମ ରହିଯାଉଛି।
କେଉଁଠି ଘର କେଉଁଠି ଭାଇ? ନେଇ ଆସିବ, ମୁଁ ରଖିଦେବି ହେଲା, ଆଣିଦେବ। ହଁ, ବଡ଼, ବହୁତ ବଡ଼ ଅଛି, ରହିଯିବ ସେଇଠି ଏକାଥରେ ଗୋଟେ ଗ୍ରୁପ୍। କେଉଁ କେଉଁ କଲର?
କଲର ସିନାମନ କଲର ଅଛନ୍ତି, ଧଳା ଅଛନ୍ତି, କଳା ଅଛନ୍ତି।
ହଁ, ନେଇ ଆସ, କିଛି ଅସୁବିଧା। ମୋର ଜମା 6ଟା ଅଛନ୍ତି, ଏକାଥରେ ରହିଯିବ, ବହୁତ ବଡ଼ ଅଛି ହେଲା।
ବକ୍ସରେ ପୁରେଇକି।
ହଁ, ବକ୍ସ ନେଇ ଆସିବ ହେଲା।
ଟାଇମ୍ ହଉନି।
ହଉ।
ଯାଉଛି ଡ୍ୟୁଟି, ମୁଁ ଯାଉଛି।
ହଉ ଭାଇ, କେତେଟା ଅଛନ୍ତି ଟୋଟାଲ?
ଏଇନା ଅଛନ୍ତି 14-15ଟା।
ହଁ, ନେଇ ଆସିବେ, ନେଇ ଆସିବେ। ଏଇ ଭାଇନା ଆମର ଆସିଥିଲେ ଯେ ତାଙ୍କର ସେଗୁଡ଼ା ଖୋଲିଦେ, ଛୋଟିଆ ଗୁଡ଼ା ଖୋଲିଦେ ଯା। ତ ତାଙ୍କର ପୁଳେ କକଟେଲ୍ ବଢ଼ି ଯାଇଛନ୍ତି ତ 2ଟା ଆଣିଥିଲେ, 15ଟା କେତେ ହେଇଯାଇଛନ୍ତି, ସେ ଆମକୁ ଦେବାକୁ ଚାହୁଁଛନ୍ତି। ମୁଁ କହିଲି ହଉ ଠିକ୍ ଅଛି। 15ଟା କେତେ?
भाई।
ବହୁତ ସାରା କକଟେଲ୍ ଭଲ ଭଲ। କ'ଣ ହେଇଛି? ତୁ ଆସିବୁ, ଆଣ ତାକୁ, ଡାକ, ତାକୁ ଡାକ, ତାକୁ ଡାକ, ସେ ଆସୁ ଆସୁ। ଆଉ ସେମାନଙ୍କୁ ବି ଛାଡ଼ିଦେ, ଏମାନଙ୍କୁ ବି ଛାଡ଼ିଦେ, ସମସ୍ତଙ୍କୁ ଛାଡ଼ିଦେ। ଆ ଆ ବାବା ଅଏଲ। ମୁଁ କାହିଁକି ଗେଟ୍ ପାଖକୁ ଗଲି, ତାକୁ ନେଲିନି ବୋଲି ଭୋକୁଛି ସିଏ। ହ୍ୟାଲୋ, ଏଇଟା କିଏ ରେ? ଏଇଟା କିଏ? ମୋ ପାଖକୁ ଆସିବୁ, ଖାଲି ମୋ ପାଖକୁ ଆସିବୁ, ଆଉ କାହା ପାଖକୁ ଯିବନି। ତାକୁ ଆକ୍ଚୁଆଲି ମୁଁ ଯେମିତି କହୁଥିଲି, ସେ ଯାଜପୁର ବାଇକ୍ରେ ଆସିଥିଲା, ଟିକେ ଥଣ୍ଡା ହେଇନଥିଲା, ଏବେ ଟିକେ ତାକୁ ଥଣ୍ଡା। ଓ ବାବା, ସେ ରାଗି ଯାଉଛି ସିଏ, ପୁଣି କେହି ତା ହାତରେ ଲାଗିବେନି। ସିଏ ଆମର ଗେଲା ହେଇଗଲାଣି ତ, ସମସ୍ତଙ୍କଠୁ ଗେଲା ସିଏ ଏବେ। ସିଏ ଏବେ ସମସ୍ତଙ୍କଠୁ ନୂଆ ଗେଲା, ଆମ ମିନିଜୁର ନୂଆ ଗେଲା। ଏଇ ଚାଲ, କିଏ ଆସିଲାଣି ଦେଖିଲି, ଦେଖିଲି, ଚାଲ ଦେଖିବୁ। କେବେ ଦେଖିଛୁ ନାଇଁ ଲକ୍ଷ୍ମୀ। ହଉ ଦେ, ଏମିତି ଭୋକିଲେ କେମିତି ହବ? ଆରେ ବାବା, ଏମିତି ଭୋକିଲେ କେମିତି ହବ? ଦେଖ କିଏ ଆସିଛି, ଦେଖ ଏଇଠି ଦେଖିଲି, ଏଇ ଦେଖ କିଏ ଆସିଛି, ଦେଖ ଏଇଟା ଦେଖ କିଏ। ଭାଇ ଚାଲ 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 ଚାଲ, ନେଇଯା ଏବେ, ନେଇଯା ଏବେ, ନେଇଯା ଏବେ। ତୁ ଭୋକୁଛୁ କାହିଁକି ଭଲା? ଏଇ ଏଇ, ଚଢ଼ିଯିବ କାହା ଉପରେ ସିଏ ଚଢ଼ିଯିବ, ଗଛ ଭାଙ୍ଗିଯିବ, ଗଛ ଭାଙ୍ଗିଯିବ ଭାଇ, ମୋ ଗଛ ଭାଙ୍ଗିଯିବ। ଏଇ ଗଛ ଗୁଡ଼ାକ ଆମେ ଆଜି ସେଇଠି ଆଠଟା ରହ ମ ଦଉଛି। ଏଇ ଗଛଟା ଆମେ 8ଟା ପକେଇଛୁ। ଏଇ କ'ଣ ହେଇଛି କି ଡେଭିଲ୍? ଏଇ ଗଛଟା ଆମେ 8ଟା ପକେଇଛେ ସେଠି, ତାକି ଏଇଭଳିଆ ହିଁ ହେବ, ଲାଇନ୍ ବାଇ ଲାଇନ୍ ଭଲ ଦେଖାଯିବ। କାହାକୁ ଭୋକୁଛି ସେ ତୋତେ? କାହାକୁ ଭୋକୁଛି ସେ? ଖେଳୁ ଖେଳୁ ଖେଳୁ, ଯାଉନୁ, ଏତେ ସାରା ଖେଳୁଛ, ତାଙ୍କ ସାଥିରେ ଖେଳିବୁ ଯାଉନୁ। ନାହିଁ, ଏଠି ତ ଗଲା ଯାଇ ସେଠି ଭୋକୁଛି ବସିକି। ଆଜି ରାଜୁ ଗ୍ୟାଙ୍ଗର ସବୁ ମେମ୍ବର ସରିଲା ପରେ ଜଣେ ଭାଇ ଆସିଥିଲେ। ସେ କ'ଣ କହୁଛନ୍ତି, କେଉଁଟା ନେବାକୁ କହିଲୁ? ମୋତେ ରାଜୁ ଗ୍ୟାଙ୍ଗର ମେମ୍ବର ମାଗୁଥିଲେ। ଆକ୍ଚୁଆଲି ରାଜୁ ଗ୍ୟାଙ୍ଗର ମେମ୍ବର ବେଳକୁ ମୁଁ ଗୋଟେ ବି ରହିଲିନି। ଥରେ ଗାଁରେ ରହିଲି, ଆଉ ଥରେ କାମରେ ରହିଲି, ଆଉ ଥରେ ମେଡ଼ିକାଲରେ ରହିଲି। ଆଜି ଜଣେ ଭାଇ ଆସିଥିଲେ ସେ ରାଜୁ ଗ୍ୟାଙ୍ଗର ମେମ୍ବର ନେବାକୁ। ଦେଶୀ ଡଗ୍ମାନଙ୍କୁ ବା ଷ୍ଟ୍ରିଟ୍ ଡଗ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ, ନିଜେ ଆଡ଼ପ୍ସନ୍ କରିବା ପାଇଁ ଆଗେଇ ଆସିଥିବାରୁ ଧନ୍ୟବାଦ। ମୁଁ ଆକ୍ଚୁଆଲି ନଥିଲି, ମୋ ସାଙ୍ଗଟା ଥିଲା, ତ ସେ ମୋ ହାତରେ ଫୋନ୍ରେ କଥା ହେଲା। ମୁଁ ଫୋନ୍ କରିଥିଲି ତାଙ୍କୁ, ଭାଇ ଦେଖୁଥିବ ତ ଭିଡ଼ିଓ ନିହାତି, କାଲି ଆସନ୍ତୁ, ଯେ ରାଜୁ ଯେଉଁଗୁଡ଼ାକ ଇଏ ରେସ୍କ୍ୟୁ କରିଥିଲା ତାକୁ ଆପଣ ନେଇଯିବେ, ଗୋଟେ ଘର ମିଳିବ। ମୋତେ ତ ଏମିତି କେତେ, କାଲି ଗୋଟେ କଲୋନୀରେ ଆସିଥିଲା ଖବର, କେତେ 30ଟା କେତେ ଅଛନ୍ତି, ସେମାନେ ସେ କଲୋନୀରେ ମାରିଦେବାକୁ ଚାହୁଁଛନ୍ତି ଷ୍ଟ୍ରିଟ୍ ଡଗ୍କୁ। ତ ସେଗୁଡ଼ାକ ଆଣିଲେ ମୋତେ ତ ଏଠୁ ଏମାନଙ୍କୁ ଆପଣ ଘର ଦେଲେ, ସେମାନଙ୍କୁ ଆଣିକି ଆଉ ଗୋଟେ ଗୋଟେ ଘର ଦେବା ପାଇଁ ଯିଏ ରାଜୁ ଗ୍ୟାଙ୍ଗକୁ ମାଗୁଥିଲେ ସେମାନଙ୍କୁ ଦେବି। ତାର ମା ଅଛି, କିନ୍ତୁ ଆମକୁ ଟିକେ ତାକୁ ଭଲସେ ଟିକେ ବଡ଼ କରିକି ତାକୁ ଦେବାକୁ ପଡ଼ିବ। ଆଣିବିନି, ସେଇଠୁ ତାଙ୍କ ଘରୁ ସମସ୍ତଙ୍କୁ ଆଡ଼ପ୍ସନ୍ କରିଦେବେ, ଆଟଲିଷ୍ଟ ତ ଘର ମିଳିବ। ଷ୍ଟ୍ରିଟ୍ ଡଗ୍କୁ ଜେନ୍ୟୁନଲି ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ thank you. କ'ଣ କରିବୁ ଏଇଟା?
आज दो ठो दे चला जाएगा।
କୁଆଡ଼େ ଯିବ?
आज दोस्त का बर्थडे है।
ବାର୍ଥଡେରେ ତୁ ମୂଷା ଦେବୁ? ସତରେ ସତିକା ମୂଷା ଦେବୁ? ଏ ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ, ଗଳି ପଡ଼ିବ। ଏ ମୂଷା କ୍ୟୁଟ୍ ହେଇନି? କ୍ୟୁଟ୍ ମୂଷା, cute cutie, hi cutie, hi cutie.
इससे बड़ा दो ठो है, वही दो ठो दूंगा।
ହଁ, ଯୋଉ ଦୁଇଟା ବଡ଼ ବଡ଼, ଏମାନେ ସବୁ ଖାଇ ଶିଖିଲେଣି। ତାଙ୍କ ମା ପାଖରେ ଥିଲେ, ମେ ବି ମେଲ୍ ପାଖରେ ଥିଲେ, ଆଉ ଥରେ ଛୁଆ ଦେବାକୁ ଏଲିଜିବଲ୍ ହେଇଯାଇଥାନ୍ତା।
नहीं, फिर से देगा।
ନାଇଁ, ମେଲ୍ ନଥିଲେ।
हो चुका है।
ହଁ।
पेट बड़ा हो चुका है।
ଆଉ ମେଲ୍ କୋଉଦିନ ତା ପାଖକୁ ଆମେ ପଠେଇଲେ? ଏ ଭଗବାନ, ଏକାଥରେ ଦି ଦି ଥର ଛୁଆ ଦେଲେ କେମିତି ହବ ବିନା ମେଲ୍ ନଥାଇକି ବି? ବାଳୁଙ୍ଗା କାଲି ଗାଧେଇଥିଲା, ଆଜି ଅସନା, ତତେ ମୁଁ କେମିତି କୋଉଠି ରଖିବି ରେ? ହଁ, କାଲି ଗାଧେଇଥିଲା ସିଏ ତ। ଦେଖିବା, କାଲି ଆମେ ତାକୁ ଗାଧେଇଥିଲେ। ହାଇ ବ୍ୟୁଟି, ହାଇ ବ୍ୟୁଟି, ମୋ ଚୁନୁ ଛୁଆଟା କାଇଁ ରେ? ମୋର ନେଉଲ ଛୁଆଟା କାଇଁ ରେ? ତମ ନେଉଲୁଟା, ଏଇ ତମ ନେଉଲୁଟା, ଏଇ ତମ ନେଉଲୁଟା, ନେଉଲଟା, ଏଇଟା ମୋ ନେଉଳ, ଏଇଟା ନେଉଳଟା। ଏବେ ତା ନାଞ୍ଜ କ'ଣ ଏମିତି ବେ? ହେଁ, ଆଉ ସିଏ କ'ଣ ଡେ ବାଇ ଡେ ସେ ସବୁ କଲର୍ ଉଠିଗଲା ବା। ଦେଖ, ଏଇ ରେଡ଼୍ କଲର୍ ଆସୁଛି ତା ଦେହରେ। ଏଇଟା ଦେଖନ୍ତୁ କେମିତି ହେଇଗଲାଣି ତୋ ଧନଟା।
हमारे घर में सोया है, चलो दिखा।
କୋଉଟା, କୋଉଟା, କୋଉଟା?
आओ, वो मस्त जगह सोया है।
କିଏ?
मस्त आओ, दिखाता हूँ।
କିଏ, କିଏ? ସୁନ୍ଦରୀ?
नहीं।
ଆଉ କିଏ କହୁନୁ? ଆରେ ଡୁମୁ ପେଟା କିଏ ପୁଣି ଆଉ ଗୋଟେ?
अरे ओ, इतना बड़ा डुमू पेट है, डुमू पेट।
ଇଏ ଆ କଥା କହୁଥିଲୁ, ମୁଁ ଜାଣିଛି। ଇଏ କାଲି ପଳେଇବ, ତାକୁ ଆସିବେ ସେ ନେଇଯିବେ। ସେ ଘର ଭିତରେ ଶୋଉଛି। ଇଏ ଡୁମୁ ପେଟା, ଇଏ ଡୁମୁ ପେଟା ନମ୍ବର 2 ନା କି? ରାଜୁ ତା ନା ରାଜୁ। ଭାଇ, ୟାକୁ ନେବ ଯଦି ତା ନା ରାଜୁ ହିଁ ଦେବେ, ତାକୁ ଚେଞ୍ଜ କରିବେନି। ତୁଙ୍ଗୁବା, ଏଇ ସମସ୍ତେ ତୋ ଭାଗଟା ତ ନେଇଗଲେଣି, ତୋ ସୁଟିଂ ଭାଗଟା ନେଇଗଲେ, ତୋ ଚେହେରାଟା ନେଇଗଲେ, ତୋର ସବୁ ନେଇଗଲେ, ତୁ କ'ଣ କରିବୁ କହ? ଶୁଣୁ ଗୋଟେ କଥା, ଦେଖ, ଦୀପାବଳି ଆସୁଛି, ଆସୁଛି ନା ନାଇଁ? ହଁ, ତୁମ ଚାଟ ଦୀପାବଳି ଆସୁଛି, ଦୀପାବଳି। ଏଇ ଏଇ, ତୁ ମୋତେ ଚିହ୍ନିନୁ ଜାଜୁ ବେଟା, ତୁ ମୋତେ ଚିହ୍ନିନୁ। କହିଲେ କହିଲେ ଶୁଣୁ, ତୁ ତୋତେ ତ ବାହାରେ ଛଡ଼ା ହେଉଛି। ଶୁଣ ଟିକେ, କ'ଣ ହେଇଛି? ମୁଁ ଧନଟା କ'ଣ କାହିଁ ଭୋକୁଛି, କାହିଁ ରାଗୁଛି? ସେତିକିବେଳୁ ରାଗୁଛି କାହାକୁ? ବଟ୍ ଲୋକଟା କେଉଁ ଲୋକଟାକୁ ରାଗୁଛି ସେଇଟା ତ କହ। କହିବୁ ନେଇ ଏମିତି ତେଲୁଗୁ, ଏମିତି ତୋ ଭାଷାରେ କହିଲେ ମୁଁ କେମିତି ବୁଝିବି କହ? ଆରେ କାହାକୁ ରାଗୁଛୁ? କିଏ କାହାକୁ ରାଗୁଛୁ? କେହି ଆସିବେନି ଆମ ଘରକୁ। ମୁଁ ବୁଝିବାକୁ ଚେଷ୍ଟା କଲେ ବୁଝି, ଆମେ ତ ବୁଝିପାରନ୍ତେ ଡଗ୍ ମାନଙ୍କ ଭାଷା, କେତେ ସୁନ୍ଦର ହେଇଥାନ୍ତା ତାଙ୍କ ଭାଷା ଯଦି ବୁଝିପାରନ୍ତେ। ବୁଝିପାରିବାନି ଆମେ କାହିଁକି ସେ ରାଗୁଛି। ଆଉ ଏଇ ମୁଡ଼ର କ'ଣ କହିବି? ଏଇ ମୁଡ଼ର ମୁଁ କ'ଣ କହିବି? କେହି ଆସିବେନି। ମୁଁ ଗଲୁ, ତୁ ଯା ଯା ଯା। ଇଏ ହେଲା ଆମ ଡୁମୁ ପେଟା, ଏଇଟା ଆମ ଡୁମୁରୁ ପେଟା, ଡୁମୁରୁ ପେଟା, ଡୁମୁ ପେଟା। ଏଇଟା ଡୁମୁ ପେଟୁଟା, ଏଇଟା ତା ଡୁମୁ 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 ପେଟ ହେଇଛି ତ ତା ନାଁ ସେଥିପାଇଁ ଡୁମୁ ପେଟା। କେଡ଼େ ସୁନ୍ଦର ଭଲ ନାଁଟା ଥିଲା ତାର ଜ୍ୟାକ୍, ତାକୁ ଡୁମୁ ପେଟା କରିଦେଲା। ଏଇରେ ଟୁଣୁ ଟୁଣୁ, ତୁ ଟୁଣୁ ମୁଁ ଟୁଣୁ ହେଲା। କାହିଁକି ଏମିତି ଶୋଇଛୁ? କ'ଣ ହେଲା ମୋ ଧନର ଦେହଟା ଜମା ଭଲ ହେଲା ନାହିଁ, କ'ଣ କରିବା କହ? ସମସ୍ତେ କେତେ ସୁନ୍ଦର ହେଇଗଲେ, ଆଉ ସବୁଠାରୁ ସୁନ୍ଦର ଝିଅଟା ମୋର ଏମିତି ହେଇଗଲା। ହଉ କ'ଣ କରିବା? ମାନେ ଯେଉଁ ଗୋଟେ କିଛି ରୋଗ ଥାଏ ନା, ଯେଉଁ ଡେ ଦିନଠୁ ଯେଉଁ ଦିନ ଆସିଥିଲା ତା ଚୁଟି ବଢ଼ିଲାନି। ଯିଏ ମୋର ଦେଖିଥିବେ ସିଏ ବି ଜାଣିଥିବେ ଆକ୍ଚୁଆଲି ଚୁଟି ମୁଁ କାଟିବାର ରିଜନ୍। ମୁଁ ଭାବିଲି ଚୁଟିଟା କାହିଁ ବଢ଼ୁନି, ଆଉ ଟିକେ କାଟିଦେଲେ ମେ ବି ବଢ଼ିଯିବ। ଆଉ ଯେମିତି କାଟିଦେଇଛି ତାର ଚୁଟି ଉଠିଲା ହିଁ ନାହିଁ। ଗୋଟେ ରୋଗ, ଆଉ ତାକୁ ଆଣିକି ଯେଉଁ ଛାଡ଼ିଦେଲେ ସେ ଯେଉଁ ଛେଳି ଗୁହାଳେ ଇଏ ସିଏ। ହଉ କିଛି ନାହିଁ, ଆମର ପ୍ରଥମ ଯାହାକୁ ମୁଁ ବହୁତ ଭଲ ପାଏ, ସେ ସେଇଥିପାଇଁ ଆମ ଘରେ ଥାଏ, ବେଡ଼ରୁମ୍ରେ ବୁଲୁଥାଏ ସବୁବେଳେ, କାହାରକୁ କିଛି କହିଦେଉନି। ସେଇଥିପାଇଁ ବେଶୀ ଗେହ୍ଲା ଇଏ ଟୁନ୍ ଟୁନ୍ ବହୁତ ଗେହ୍ଲା। କିଛି ନାହିଁ, ଆମକୁ କ'ଣ ଖାଲି ସୁନ୍ଦର ଡଗ୍ କି ସୁନ୍ଦର ଇଏ, ଆମ ପାଇଁ ପିଟବୁଲ୍ ଯାହା, ଆମ ପାଇଁ ଦେଶୀ ରାଜୁ ସିଏ ବି ସେଇଆ। ତାକୁ ଆରୁ ଆଣିଥିଲା ସିଏ ବି ଦେଖୁନ ଘର ଭିତରେ ଖେଳୁଛି କେମିତି ସମସ୍ତେ। ଇଏ ଦେଖ, ଆମ ଘରଟା ଆଉ ଘର ହେଇକି ନାହିଁ, ଆମରଟା ଡଗ୍ ହାଉସ୍। ଆମେ ଆକ୍ଚୁଆଲି ବାହାରେ ରହିବୁ, ଏମାନେ ଘର ଭିତରେ ରହିବେ। କାଳୁ, ତୁଇ ଶୁଭମ ମୋ ସଙ୍ଗାତ ତୁ ପରା, ତୁ କ'ଣ ଏତେ ଦିନ ହେଲା ଆସିନୁ? ଟିକେ ହ୍ୟାଣ୍ଡସେକ୍ କରିଦେ। କୁଆଡ଼େ ଯାଇଥିଲୁ ରେ ଛୁଆ? ମୁଁ ଯେତେବେଳେ ଆଇଲି ତୁ ନାଇଁନି।
कल तुमको बोला है ना, कल उसका घास काटने से हाथ कटा है।
हाँ।
क्या काटने से जानते? पोइडो के पेड़ के ऊपर जाके पोइडो काटने से हाथ कटा।
କୋଉ ପଇଡ଼ ଗଛରେ ଚଢ଼ିଥିଲା?
उसको पूछो, शुभम चला गया।
ବା କାଳୁ ଛୁଆ ଦିଟା ତମେ କିରା କରୁଛ ଏଠି? ହେ, ତୁମ ନାଁ କ'ଣ? ଆଉ କ'ଣ ତୁମ ନାଁ କ'ଣ? ଦୀପକ। ଆଉ କ'ଣ ତା ନାଁ କ'ଣ? ଏ ଇରେ ଦୀପକ ଆଉ ଦୀପିକା। ଏ ଭଗବାନ, ତମ ଭଉଣୀ କି ରାଗିରା କଥା କହୁଛ, କେଡ଼େ ସୁନ୍ଦର ହେଇଛି ତମ ନାଁ।
दीपक भी डिंग डबो डबो।
ଓ ଡିମ୍ ଡବ ଡବ, ତୁଇ ପୁରା ତୁ ତେରା କହୁଛି ଦୀପକ ତା ନା। ଯେତେବେଳେ ମୁଁ ତାଙ୍କ ଘର ପାଖକୁ ଯାଇଥିଲି ଡାଇଲଗ ମାରୁଥିଲା, ଡିମ୍ ଡବ ଡବ ହାଣ୍ଡିଆ ଟିକେ ଦେବ ନା ରସି ଟିକେ ଦେବ। ସେଇ ଛୁଆ ଏବେ କହୁଛି ମୋ ନାଁ ଦୀପକ। ଏରେ କି ଦୀପକ ତୁ? ପଇଡ଼ କାଟୁଥିଲା, କରିଥିଲା କୋଉଠି?
ଦଶ ଅଫିସରେ।
ସେଇ ଚଷର ଅଫିସରେ। ଆଉ ମୋତେ କହିଲା ଯେ ମୁଁ ଘାସ କାଟୁଥିଲି କଟିଯାଇଛି। ଚାଲ ଚାଲ, ତୁ ଟିକେ ପ୍ରୁଫ୍ ଦେବୁ ହେଲା, ତୁ ପ୍ରୁଫ୍ ଦେବୁ। ଚାଲ ଚାଲ, ଏ ଚାଲ ଚାଲ, ତା ପାଖକୁ ଚାଲ, ତା ପାଖକୁ ଚାଲ। ଏନା ମୋତେ ମାନେ ଏତେ ବଡ଼ ବ୍ଲେମ୍ ଦେଇଦେଉଛି, ଲୋକମାନେ ଭାବିବେ କ'ଣ ଛୁଆଟାକୁ ମୁଁ କାମ କରେଇ କରୁଛି। ଘାସ ଦୁଇଟା ଆଣିଲା ଯେ ଠେକୁଆ ପାଇଁ ସେଥିରେ ହାତ କଟିଗଲା। ଚାଲ, ତାକୁ ଗୋଟେ ଦାୟିତ୍ୱ ଦେଇଛି, କାରଣ ଯେହେତୁ ମୁଁ ସେପଟେ ବିଜି ରହୁଛି, ତୁ ଟିକେ ରାବିଟ୍କୁ ଘାସ ଆଣି ଦୁଇଥର କେତେ ଦେବୁ। ମୋତେ କାଲି କହିଛି କ'ଣ ଠକିଲା ଅନ୍ କ୍ୟାମେରା, ମୁଁ ଘାସ କାଟୁଥିଲି ହାତ କଟିଯାଇଛି। ଏବେ ଯିବା, ଇଏ କହୁଛି ଦେଖିଲା ବେଳକୁ ମୋତେ ପଇଡ଼ କାଟିକିରି। ତୁ କିଛି କହିବୁନି, ତୁ ଏଇଠି ଥା, ସେ ସେଇ ଭିତରେ ଥବ। ମୁଁ ତାକୁ ପଚାରିବି ଘାସ କାଟୁଥିଲୁ କେଉଁଠୁ, ଘାସ କାଟୁଥିଲୁ, କେମିତି କଟିଲା। ତାପରେ ତୋତେ ଡାକିଲେ ତୁ ଆସିବୁ କହିବୁ ସତ କଥା ହେଲା। ଭିତରେ ଅଛି ହେଁ, କ'ଣ କରୁଛି ଦେଖିବା। କ'ଣ କରୁଛ? ହେଁ, କ'ଣ କରୁଛ ଏ ଜଙ୍ଗଲ ଭିତରେ? ଘାସ କାଟତେ? ନଡ଼ିଆ ଫଡ଼ିଆ କିଏ କାଟିଲାଣି କ'ଣ? ଆଚ୍ଛା, କାଲି କେଉଁଠି ଘାସ କାଟୁଥିଲ ହାତ କଟିଗଲା?
କାଲି ଆମ ସେଇଠି।
କେଉଁଠି? କେଉଁ ପଛଆଡ଼େ?
ସେ ପଛଆଡ଼େ।
ଓହୋ, ମୁଁ ଜାଣିନଥିଲି। ଆଉ ଏଠି କିଏ ନଡ଼ିଆଟା ବାବା କାଟିଛି ଏଠି କିଏ?
ଏଇ ବାବୁ।
ହେଁ?
ଏଇ ବାବୁ।
କେଉଁଦିନ କାଟିଲେ?
କୋଉଦିନ ମାରେ ବିସରି ଯିବୁ।
ତୁମେ କେତେ ସମୟ ହେଲା ଆସିଲଣି ଘରୁ? ମାନେ ଗୋରାବିଟ କେତେ ସମୟ?
ଏଇନା।
ସାଙ୍ଗେ ସାଙ୍ଗେ?
ହଁ, ସତରେ।
ବାବୁ, ମୁଁ ପୁରା ଅଧଘଣ୍ଟା ତଳେ ସେଇଠି ଦେଖିଲି ତୁମକୁ। ହେଁ?
ନାଇଁ, ହିନାନି ସତରେ ଆଇନୁ।
ଏ ନାନୀ, ସତରେ ଆସିଛ?
ବାଣ ଫୁଟୁଥିଲୁ।
ବାଣ ଫୁଟୁଥିଲ? କେତେ ବାଣ ଫୁଟିଲ? ମଶା ଖାଇ ମାଚିସ୍ ବାଣ ଫୁଟେଇ ସାରିଲଣି?
ମାଚିସ୍ ବାଣ। ହଁ, ସିଗାରେଟ୍ ବାଣ।
ହଁ, ଦେଖିଲ ସେଇଠି ଚାଲ, ଗୋଟେ ପିଲାଟେ କ'ଣ କହୁଛି ଆମକୁ, ତୁମକୁ ଦେଖିବା ଚାଲ।
କୋକିଲା।
ଚାଲ, ଏଇଟା ଯୋଉ ଆଇଲୁ ଆଇଲୁ ବାପା, ଆଇଲୁ ଆଇଲୁ।
କାଳୁ କାଳର ମୁଣ୍ଡ ଫଟେଇବା।
ଆଇଲୁ। କାଳ ନାଇଁ ନାଇଁ, ସେ ଆସୁଛି, କ'ଣ ଗୋଟେ କହିବ କହୁଛି। ଆୟ ତ ବାପା, ଆୟ ଆୟ ଧନ ଆୟ। ଏଇ ଯେଉଁ ତମ ଚକ୍ଷୁରେ, ତମ ନୟନରେ କାଲି ଯାହା ଦେଖିଥିଲ, ଯାହା ଘଟଣାଟା ଘଟିଥିଲା, ସେଇଟା ଟିକେ ବୟାନ କଲ।
କାଲି ଇଏ ପଇଡ଼ କାଟୁଥିଲା। ହାତଟା କଟିଛି।
ପକ୍କା?
ଆମ ସାଙ୍ଗରେ ଇଏ ବି ସାମିଲ ଥିଲା, ସତ କହୁଛେ, ଇଏ ବି ସାମିଲ ଥିଲା କାଳୁ।
ସାମିଲ ଥିଲି, ମୁଁ ଜାଣିଛି।
ଆଚ୍ଛା, ମୋତେ କହ, ସିଏ ତ ସାମିଲ ଥିଲା, ଠିକ୍ ଅଛି, ତମେ କେଉଁ ହିସାବରେ ମୋତେ କହିଲ ଦି ଦି ଥର, କାଲି ବି ମିଛ କହିଲା, ଆଜି ବି ମିଛ କହିଲା, ଘାସ କାଟୁଥିଲା ବେଳେ କଟିଛି ବୋଲି? କେମିତି?
ସେମିତି।
କେମିତି କେମିତି କେମିତି?
ଯେମିତି ହୁଏ।
ମାନେ ତା ମାନେ ଇଏ ମିଛ ବି ମୋତେ କହୁଛି, ମୁଁ କହୁଛି ସତରେ।
ଆଉ କଣ ମିଛ? ସତ କହିଲି କି ନାହିଁ? କହିଲି ଘାସ କାଟୁ କାଟୁ ସେଇ ପଇଡ଼ଟା ପାଇଲି, କାଟିଲି, ଖାଇଲି।
ଏ ଭଗବାନ, ଗୋଟେ ମିଛୁଆ ମିଛୁଆ ରାଧୁଆ ଥାନ୍ତି ତୁ, ତାହା ତା ଉପରକୁ କହୁଛୁ ଢିଅ ଗାଲୁଆ ହେଲା, ଗାଲୁଆ ଥାନ୍ତି ତୁ।
ମିଛୁଆ ମିଛ କୁହନ୍ତି ହେଲା। ଆଉ ଗାଲୁଆ ଗାଲାନ୍ତି ହେଲା। ଆମେ ସତ କହୁଛୁ ତ।
କି ସତ? ମାନେ ତୁ କୋଉ ସତ ଏଇଟା?
ମୁଁ କହିଲି କି ନାଇଁ? ଘାସ କାଟୁଥିଲି। ଘାସଟା ମଝିରେ ଗୋଟେ ପଇଡ଼ ଗଛଟା ଥିଲା, ତାକୁ କାଟିଲା ବେଳକୁ ମୋ ହାତଟା କଟି ନେଇଗଲା।
ମାନେ ଘାସଟା ମଝିରେ ପଇଡ଼ ଗଛ, ମାନେ ନଡ଼ିଆ ଗଛକୁ କାଟିଦେଲୁ ତୁ?
ହଁ ପରା।
ଭାଇ, ପଇଡ଼ଟା ପାଇଲୁ ନାହିଁ, ଗଛ ପଇଡ଼ଟା ଏଇଠୁ କୋଉଠୁ ଉପରୁ ତମେ ପାରିଛ?
ଏତେ ଉପରୁ କିଏ ପାଳ ଜୀବନ ମରଥିବ ନା।
ଓ, ସେଇ ଗଛରୁ, ସେଇ ଗଛରୁ ପାରିଛ, ଏଇ ଗଛରୁ ପାରିଛ ତମେ। ଆଉ ଏତେ ଘାସ ଥିଲା, କୁଆଡ଼େ ଗଲା ବେ?
ଘାସ ନାହିଁ।
ଏ ଶଳା। ହଉ ଚାଲ, ଆଜି ବି ନେଇପାରିଲିନି ତମକୁ, କଥା ଦେଲି କିନ୍ତୁ ନେଇପାରିଲିନି। ତମେ ଯିବ କହୁଛ ନା, ଯିବ କାଲି ଆଡ଼େ ପଳେଇବ। ଏଠି ଆଉ ଘାସ ଫାସ କିଛି ନାହିଁ ଆମର, ସେଇଠି ଘାସ ଚରିବା। ପଳେଇବା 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 ପଳେଇବା। ଏଇ ଦେଖ କିଏ ଆସିଲାଣି ଚାଲି ଚାଲି। ମାମୁନି, ମୋ ଧନୁଟା କାଇଁ? ଏଇଟା କିଏ ତା? ମୋ ଧନୁଟା କଣ? ମୋ ଧନୁଟା କାଇଁ? ମୋ ଧନୁଟା କାଇଁ ବା? କାଇଁ ମୋ ଧନୁଟା? ତୁ ମୋ ଧନଟା କି? ତୁ ମୋ ଧନ ନାହିଁ ବେ, ତୁ ମାଡ଼ୁଆଟା, ତୁ ମାଡ଼ୁଆଟା, ତୁ ମୋ ଧନ ନାହିଁ ରେ। ଇଏ ବାବା ଭାକୁଳ ଘର କୁକୁର ନା? ଇଏ କେଡ଼େ ବଡ଼ ହେଇଗଲାଣି ବା। ଆମ ଘର କେମିତି ଚିହ୍ନିଲା? ଆମ ଘରକୁ ପଳେଇ ଆସୁଛି। ହାଁ, ସବୁଦିନ ଆସେ। ବହୁତ ହାଇଟ୍ ହେଇଗଲାଣି ଏଇଟା, ବହୁତ ହାଇଟ୍। ତା ନାଞ୍ଜଟା କେଡ଼େ ବଡ଼ ହେଲାଣି ଭାଇ। ଜର୍ମାନ ସେପଟ ଦେଶୀ ମିକ୍ସ, ଭାକଳ ଘର ଯେଉଁଟା ଦେଇଥିଲି। ସକାଳେ ଯେଉଁ ଗଛ ଗୁଡ଼ାକ ଲଗେଇଥିଲି, ସେଠି ଆକ୍ଚୁଆଲି ଟିକେ ପାଣି ଦେଇଦେଉଛି, କାରଣ 5ଟାରୁ 6ଟା କି 7ଟା କେତେବେଳେ ଯାଏ ପାଣି ଆସିବ ମୁଁ ତ ଜାଣିନି। ଏଇଟା ଲାଇନ୍ ପାଣି ଆସୁଛି। ଏଇଟା ମୋତେ ନିହାତି ସାହାଯ୍ୟ କଲା ଏଇ ଟାଇମ୍ରେ, କାହିଁକିନା ଯେତେବେଳେ ବୋରିଂ ହେଇନଥିବ, ବୋରିଂ ଏବେ ହେଇନି, ବୋରିଂ ହେବା ଯାଏ ଏଇଥିରେ କାମ ଚଳୁଥାଉ ଏଇ ପାଣିରେ। ତାପରେ ବୋରିଂ ଯାଇ ଦେଖିବା କେବେ ହେଉଛି କେବେ ନାହିଁ। କିନ୍ତୁ ଏଇଟା ଖୁସି ଲାଗୁଛି, ନିଜର କେଉଁଟା ବି ହଉ ସେଥିରେ ପାଣି ଦିଅନ୍ତୁ କି କିଛି ବି ଛୋଟ କାମ କରନ୍ତୁ, ସେଇଟା ହିଁ ଖୁସି ଦିଏ। ଆଉ ମୁଁ ସେଇଠି ଯେତେ ଯାହା କଲେ ବି ପରଟା ପର, ନିଜଟା ନିଜର। ଏବେ ଟାଇମ୍ ହେଇଛି 8ଟା ଜଷ୍ଟ। ମୁଁ ଏବେ ଜାଗାରୁ ଆସୁଛି, ବଟ୍ ଏଇଟାକୁ ଜଣେ ଭାଇ କଲ୍ କରିଥିଲା, ଆକ୍ସିଡେଣ୍ଟ ହେଇଯାଇଛି, କ'ଣ ହେଇଛି, ଛୁଆଟା ଥରୁଛି, ଆସିଥିଲେ। ମୁଁ ଯେହେତୁ ଘରେ ନାହିଁ, ତ ଏଇଟାକୁ ଏଇ ବାଲି ଆମ ବାଉଣ୍ଡ୍ରିର ଆରପଟେ ଛାଡ଼ି ଦେଇ ଯାଇଛନ୍ତି। ମୋ ଛୁଆଟା ଥରୁଛି ବେ, ନାଇଁ ମରିନି, ବଟ୍ ଥରୁଛି। ତ ତାକୁ ନେଇକି ଲାଇଟ୍ ଲଗେଇକି, ଦେହଟା ଗରମ ନାହିଁ, ମାନେ ପୁରା ଥରୁଛି, ବଟ୍ ଦେହ ତାର ଭଲ ନାହିଁ। ତାକୁ ମୁଣ୍ଡ ଫୁଣ୍ଡ ପିଟି ହେଇଯାଇଛି। ବଞ୍ଚିବ କି ନାହିଁ ମୁଁ ଜାଣିନି। ଫିର୍ ବି ଏମିତି କଣ୍ଡିସନ୍ କ'ଣ ହୁଏ କି ବେଳେବେଳେ ଆସନ୍ତି ଏଇଭଳିଆ ସିଚୁଏସନ୍ରେ ଆଣିବେ, ବଞ୍ଚେଇ ନ ପାରିଲେ କ'ଣ ମଣିଷ କରିବ କହିଲ? ହେଲା, ଆଉ କାହାକୁ ତମେ ମନା ବି କରିପାରିବନି, ଏଇ ଲାଇନ୍ରେ ଆମେ କାମ କରୁଛେ।
ମାଡ଼ ତ କୋଉଠି କାହିଁ ଇଞ୍ଜୁରି ଭିତରେ ନାଇଁ, ବାହାରୁ ଖଣ୍ଡିଆ ହେଇନି।
କି? ବାହାରୁ ଖଣ୍ଡିଆ ହେଇନି? ଏଇ ମାଡ଼ ହେଇଛି, ମାନେ ସାଇକେଲ ଫାଇକେଲ କି କ'ଣ ହେଇଛି, କିଏ ଗୋଟେ ବଜେଇ ଦେଇଛି।
ଭାଙ୍ଗି ଭୁଙ୍ଗା କିଛି କରିନି ତ?
ଭାଙ୍ଗିନି ମ, ଭାଙ୍ଗିନି ଯେ।
ଏଇଆଡ଼େ କୋଉଠି ଗୋଟେ ମାଡ଼ ହେଇଛି ହେଲା। ଠିକ ହେଇଯିବ।
ନାଇଁ ନାଇଁ, ଏ ଦେହ ତାକୁ ଲାଇଟ୍ରେ ରଖିବା। ଆସ ଆସ।
ଲାଇଟ୍ ଟିକେ ଗରମ।
ଗରମ ନାଇଁ, ଲାଇଟ୍ ନାଇଁ, ଇଏ ଖାଇବନି ଏବେ କିଛି। ଖାଲି ଲାଇଟ୍ ପକେଇକି ରଖିଲେ ତା ଦେହଟା ଥରିବାଟା ବନ୍ଦ ହେଲେ। କ'ଣ କରିବ ଏଇଭଳିଆ ଜିନିଷକୁ ସବୁ? ଆମେ କିଛି କରିପାରିବା ନାହିଁ, ଆମ ପାଖରେ କିଛି ଅପସନ୍ ନାହିଁ ନା। ଆମେ ଏ ବହୁତ ମାନେ କୁକୁର ଛୁଆ ଦେବେ 9ଟା 10ଟା, ବଞ୍ଚିବେ ଜମା ଗୋଟେ। ରଖିବା ଥରୁଛି କାହିଁକି? ଯାହା ହେବ ଆଉ କ'ଣ କରିବ। ଏଇଟା ହେଲା ପ୍ରୋବ୍ଲେମ୍ ଏଇ ଜିନିଷରେ। ଇଏ ଆଣିବେ, ଆଣିଦେବେ ଭାଇମାନେ, ନ ବଞ୍ଚେଇ ପାରିଲେ ମନ ଦୁଃଖ ହେବ। କିନ୍ତୁ ପୁରା ହେଲ୍ଦି ଅଛି ଛୁଆଟି, ରୋଗ ତ କିଛି ନାହିଁ, ମାଡ଼ ହେଇଯାଇଛି ଆଉ କେଉଁଠି କେଉଁଠି ଆଉ, କିନ୍ତୁ ଲାଷ୍ଟ କଣ୍ଡିସନରେ ଅଛି ମୋତେ ଲାଗୁଛି। ହାତ ମାରିଲେ ଦେଖୁନ, ମୁଣ୍ଡରେ ହାତ ମାରିଲେ, ଓ ମୁଣ୍ଡ ଟେକି ଅନଉଛି, ମୁହଁ ଟେକି ଅନଉଛି। କ'ଣ କ'ଣ ମୁଁ ଅଛି ଅଛି ଅଛି। ଓ ମୁଁ ଯଦି ବଞ୍ଚେଇ ପାରିବି ବାବା, ନିହାତି ବଞ୍ଚେଇବାକୁ ଚେଷ୍ଟା କରିବି। ମୁହଁଟାକୁ ଅନଉଛି, କିନ୍ତୁ ଏଇଠି ହାତ ମାରିଲେ ବି ସେ କାନ୍ଦୁଛି। ମୁଁ ବଞ୍ଚିଯାଆନ୍ତା ହେଲେ। ଓ ଓ ଓ ଓ କିନ୍ତୁ ଅନଉଛି। ମୋତେ ବିକଳ ଲାଗେ ଏମାନଙ୍କ ମୁହଁ ଦେଖିଲେ ରେ ଭଗବାନ। ଥାଉ, ତା ଆଉ ଟିକେ ପରେ ଦେଖିବା କ'ଣ, ଟିକେ ଥଣ୍ଡା କମୁ ତୋର। ହଁ, 100 ୱାଟ୍ ବଲ୍ରେ ମୁଁ ଦେଇଦେଇଛି, ତା ପାଖରେ ଜଳେଇ ଦେଇଛି, ସେଇଠି ରଖିଛି ଛୁଆଟାକୁ। ସକାଳ ହେଲେ ଜଣାପଡ଼ିବ। ଏବେ ତ ତାକୁ ନର୍ମାଲ୍ ଟେମ୍ପରେଚର୍ ତ ଦରକାର ନାହିଁ, ଟିକେ ହିଟ୍ରେ ରଖିଛି, କାରଣ ଯେହେତୁ ଛୁଆଟା ଥରୁଥିଲା ଏତେ ଜୋରସେ। କାଲି ସକାଳ ହେବ, ଦେଖିବା, ଯଦି ବଞ୍ଚିଥିବ ତ ତା ପାଇଁ କିଛି କରିବା। ଆଉ ସେମିତି କିଛି ତ ଛୋଟ ଛୁଆଙ୍କ ପାଇଁ ନା ମେଡ଼ିକାଲ ଏଠି ଖୋଲା ଅଛି ନା କିଛି ବ୍ୟବସ୍ଥା ଅଛି, ଯାହା ସେଇ ଭଗବାନଙ୍କ ଉପରେ ଇଚ୍ଛା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ସବୁଦିନ ପରେ ବହୁତ ଭଲ ଲାଗିଥିବ। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।